ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି ଅପରାହ୍ନ ୪ଟାରେ ପ୍ରଚାର ସରିଛି। ତିନି ପ୍ରମୁଖ ଦଳ ସହିତ ପ୍ରାର୍ଥୀମାନେ ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ। ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଭେଟିଥିଲେ ଓ ଭୋଟ ଭିକ୍ଷା କରିଥିଲେ। ବିକାଶକୁ ପ୍ରସଙ୍ଗ କରି ପୂର୍ବର ବିଜେଡି ସରକାରଙ୍କ କାମର ତାଲିକା ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ସ୍ନେହାଙ୍ଗିନୀ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଖରିଆର ରୋଡରେ କରିଥିଲେ ବିଶାଳ ରୋଡ ଶୋ। ନୂଆପଡ଼ା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାର ପ୍ରତିଶ୍ରୁତି ଦେଇ ହାତ ଚିହ୍ନରେ ମୋହର ମାରି ତାଙ୍କୁ ବିଜୟୀ କରିବାକୁ ନିବେଦନ କରିଥିଲେ ଘାସିରାମ। ସେହିପରି ପ୍ରଚାର ଶେଷ ଦିନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ।
ନା, ଆମେ କରିବା। ଆମେ ଲୋକଙ୍କର ସମର୍ଥନ ଲୋକ କରିଛନ୍ତି, ଲୋକଙ୍କ ସମର୍ଥନ ମୁଁ କହିବି ଆମ କାମ କରୁଛୁ, ଆମ ଯାହା ଶାସନ ଶାସନ କରୁ, ଆମର କିଛି ଅସୁବିଧା ନାହିଁ ଆମକୁ।
ଭୋଟର୍ସର ମୁଡ୍ ପୁରା ଜନସେବା ସାଙ୍ଗେ ଅଛନ୍, ସମାଜର ସେବକ ସାଙ୍ଗେ ଅଛନ୍ ଏବଂ ଲୋକ ପ୍ରତିନିଧି ପାଖେ ଅଛନ୍। ଚୁଜ୍ କରବା ଲାଗି ଚାହୁଁଛନ୍, ନେତା ଚୁଜ୍ କରବା ଲାଗି ଚାହୁଁନାହାନ୍ତି।
ହୃଦୟର ଯାହା ଭାବନା, ମନର ଆବେଗ ନବୀନ ବାବୁ ଆସିଲା ବେଳେ ଯେଭଳି ତାଙ୍କୁ ପରିପ୍ରକାଶ କରିଛନ୍ତି ଏବଂ ଗାଁ ଗହଳିରେ କଥାରେ ବାର୍ତ୍ତାରେ ଚା ଖଟିରେ ଯେଭଳି ଟାଉନରେ ସବୁଠି ପରିପ୍ରକାଶ କରୁଛନ୍ତି, ଶଙ୍ଖ ଚିହ୍ନ ଜିତିବ। ଲୋକଙ୍କର ଚିହ୍ନର, ବିକାଶର ଚିହ୍ନର, ନବୀନ ବାବୁଙ୍କ ଚିହ୍ନର ବିଜୟ ହେବ।
ସମାଜବାଦୀ ପାର୍ଟିର ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ନୂଆପଡ଼ାରେ ପ୍ରଚାର କରିଥିଲେ ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ସିଂ ଯାଦବ। ସେ ନୂଆପଡ଼ାରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ପରେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଫେଲ୍ ମାରିଛି। ସବୁଠାରୁ ବଡ଼ କଥା ହେଲା, ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଚୋରି କରିଛି କହି କଟାକ୍ଷ କରିଥିଲେ ଅଖିଳେଶ ସିଂ ଯାଦବ। ସେପଟେ ଭୋଟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚିବେ। ସୁରୁଖୁରୁରେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
पहले सरकार चोरी हो गई क्योंकि बहुत करीब पहुंच गए थे, सरकार चोरी हो गई और अब उनके प्रत्याशी भी चोरी हो गए। बोने के लिए हम आए हैं और हमें पूरा भरोसा है एक दिन पिछड़े, दलित और आदिवासी भाइयों की ये हमारी फसल बड़ी तैयार होगी।
ଠିକ୍ ବାଟରେ ଚାଲିଛି। ସମସ୍ତେ ଯେତେ ସବୁ ମୋର ଅଫିସର ମାନେ ଅଛନ୍ତି, ଅଫିସିଆଲ ମାନେ ଅଛନ୍ତି, ସେମାନେ ରାଉଣ୍ଡ ଦି କ୍ଲକ୍ କାମ କରୁଛନ୍ତି ଡେଡିକେଟେଡ଼ଲି। ଆମେ ଆଶା ପୋଷଣ କରୁଛୁ ଯେ ଇଲେକ୍ସନ ପ୍ରକ୍ରିୟା ଭଲ ଭାବରେ ପରିସମାପ୍ତି ଘଟିବ। ଆପଣଙ୍କର ଆଠଟି ବୁଥକୁ ଆମେ ଏୟାରଲିଫ୍ଟ କରିବୁ, ସେମାନେ ଯିବେ ଏବଂ ଆସିବେ, ସେ ବ୍ୟବସ୍ଥା କରାଯାଉଛି।
ବିଜେଡି ତରଫରୁ ବିଧାୟକ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ହେବାରୁ ନୂଆପଡ଼ାରେ ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ଦିନକ ପରେ ଆସନ୍ତା 11 ତାରିଖରେ ପଡ଼ିବ ଭୋଟ, 14ରେ ହେବ ଗଣତି। ନୂଆପଡ଼ାର ନୂଆ ପ୍ରତିନିଧି କିଏ ହେବ ଜଣାପଡ଼ିବ ସେହିଦିନ। ମୋଟ 358ଟି ବୁଥ୍ କରାଯାଇଛି, ସେଥିମଧ୍ୟରୁ 47ଟି ସମ୍ବେଦନଶୀଳ ବୁଥ୍। ନୂଆପଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁ ଭବାନୀଙ୍କ ସହ ଦୀପକ ପୁରୋହିତ, ଆଦିତ୍ୟ ମହାଉତି ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।